ବାଡ଼େଇ ଦେବି ଧରି ଚାମ ଧରିଛି, ଚାଟି ପକା, ଖଟା ଲାଗିବ
ନା।
ଟିକେ ଆମେ ବି ଛିଡ଼ା ହେଇଛି, ଟିକେ ଉଠେଇଦେଲା।
मरते हैं क्यों हम नहीं जानते।
ଆମର ବର୍ତ୍ତମାନ ପାଇଁ ନାରୀ ନେତ୍ରୀ ଭୋଜନ ସରିଯାଇଛି, ପୁରୁଷ ନେତ୍ର ଭୋଜନ ଆରମ୍ଭ ହବ। ଦୟାକରି ଧ୍ୟାନ ଦିଅନ୍ତୁ। ବହୁଳ ପେଟ ବାଲା ଅଛନ୍ତି, କମ୍ ପେଟ ବାଲା ଅଛନ୍ତି, ତେଣୁକରି ମାଇଣ୍ଡ କରିବେନି। ଯିଏ ଯାହା ଖାଇବା ଖାଇବ, ଭଲରେ ଖାଇବ, ଭଲରେ ଯିବ।
ଠିକ ଅଛି।
କଣ ସମସ୍ତେ ଭଲ ଖାଇଲ? ରେଡି ତ ସମସ୍ତେ? ଭଲ ହଁ କହୁନ ଜୋର, ସେପଟେ ଶୁଭୁନି। ହରେ ରାମ ହରେ ରାମ। ଜିନିଷ ପ୍ରତି ଦୂରରେ ରୁହ, ଯେତେବେଳେ ବେମାରୀର ଗନ୍ତାଘର। ପ୍ରଭୁଙ୍କ ବଚନ ହଉଛି ଏଇଆ, ବର୍ତ୍ତମାନ ସମୟରେ ଆଇଁଷ ତ୍ୟାଗ କରି ନିରାମିଷ ଥିବ, ସୁସ୍ଥ ରହିବ, ଭଲ ରହିବ, ସେଠି ମିଳିବ ବହୁତ କିଛି ଭଲ।
ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର ବିଶ୍ୱଜିତ ବାବୁ ଆସିଯାଇଛନ୍ତି। ଆମର ଏଇ ଛତାମଠରେ ଆମର ଚାଲିବ କାର୍ଯ୍ୟକ୍ରମ। ଦେଖିପାରୁଥିବେ ବ୍ୟାନର ଦେଖ।
ଭାଇ, ବନ୍ଧୁ ମିଳନ।
ବନ୍ଧୁ ମିଳନ। ଉଲ୍ଟା ହେଇଯାଉଛି କ୍ୟାମେରା। ପୁରା ଦେଖିପାରୁଥିବେ, ପୁରା ସବୁ ଘୋ ଘା ଚାଲିଛି ଜୋରସୋରରେ ଆମର ଏଇଠି ସବୁ। ଆପେ ବାବୁ, କଣ କୁହ? ତୋ ଚାବି ମୁଁ କାହିଁ ନେବି? ଆମର ସବୁ ଏଇଠି ଆୟୋଜନ ହେଇଯାଇଛି। ଏଠି ଆମର ଚିକେନ କରି ହେଇଯାଇଛି, ଆଉ ଏ ମାଛ ଫ୍ରାଏ ହବ, ଆଉ ଚିଲି, ଆମର ଚିକେନ ପକୋଡ଼ା ପୁରା ସରିଆ ସରିଆ ହେଇଗଲାଣି। ସବୁ ଖାଇ ପୁରା ଧ୍ୱଂସ କରିଦେଇଛନ୍ତି। କାକୁଡ଼ି ସାଲାଡ଼, ଆଉ ଇଏ ହେଲା କ୍ଷୀରି, ଏଇଟା ମାଛ ଫ୍ରାଏ, ଆଉ ସିଏ ହେଲା ଚୁଙ୍ଗୁଡ଼ି ଫ୍ରାଏ।
ଭାଇ, ଭାତ ଡାଲି।
ଡାଲି ଆଉ ଭାତ ଡାଲି, ଆଉ କ'ଣ କହିବ? ଆଉ ସବୁ ଏସବୁ ଦେଖିପାରୁଥିବେ, ସବୁ ପିଲାମାନେ ସବୁ। ସାର୍, କ'ଣ କୁହନ୍ତୁ? ଆଉ ଆପଣ ପ୍ରଥମ ଥର ପାଇଁ ଆମ
ଆପଣ ଆସି ପହଞ୍ଚିଲେ, ବହୁତ ଖୁସି ଲାଗିଲା।
ଆଜ୍ଞା।
ଯାହା ଆମ ଏ ଜନମାନସରେ ଆପଣଙ୍କର ବ୍ଲଗଟା ବହୁତ ଜନାଦୃତ। ଯାହା ଆମେ ଆପଣଙ୍କ
ନା ଆଜ୍ଞା, ମୋ ବିଷୟରେ କୁହନ୍ତୁନି, ଆପଣ ସାଙ୍ଗସାଥି ବିଷୟରେ କୁହନ୍ତୁ ଆଜ୍ଞା।
ଯାଉ ବହୁ ବର୍ଷ ପରେ ସାଙ୍ଗସାଥି ଗୋଟେ ମିଳନ ହେଇଛି, ଏଇଟା ଗୋଟେ ଖୁସିର କଥା ଆମ ପାଇଁ। ଆଉ
ଆସିଲା ପରେ ଜଣା ପଡ଼ିବ।
ତୋର ଆଦେହରେ କ'ଣ ଏଇ ଯୋଉ ଫ୍ରଣ୍ଟ କ୍ୟାମେରା ହଉନି, ଫଟୋ ଉଠୁଛି।
ଏ ଦେଖ, ଆଙ୍କ ପୁଅ ମୋବାଇଲ ଧରି ଖାଉଛି। କାହା ପୁଅ ସବୁ ମୋବାଇଲ ଧରି ଖାଉଛି? ମିକି ଫାଙ୍କା। ଦେଖ, ଆଙ୍କ ପୁଅ ବି ମୋବାଇଲ ଧରି ଖାଉଛନ୍ତି। ତମ ପୁଅ ବି ମୋବାଇଲ ଧରି ଖାଉଛି? ଆ ତମ ଝିଅ ବି ମୋବାଇଲ ଧରି ଖାଉଛି? ଆ ନା, କିଛି କାମ କରୁଛି ସବୁ। ଏ ଦେଖ, ମୋବାଇଲ ଧରି ଖାଉଛି।
ସବୁ ମୋବାଇଲ ଛୁଆ ଆଜିକାଲି ଡିଜିଟାଲ।
ଡିଜିଟାଲ। ଆଉ ଟୁଟୁ, ତମ ପୁଅ ମୋବାଇଲ ଧରି ଖାଉଛନ୍ତି ନା ନାହିଁ? ଆଜ୍ଞା, ମୋବାଇଲ ଧରିବା ଯାଏ ଏ ତ ଯାଇନି, ଯିବ। ଆଉ ସମସ୍ତଙ୍କ ପିଲାମାନେ ମୋବାଇଲ ଧରି ହିଁ ଖାଉଛନ୍ତି। ଆଉ ମା ମାନେ କେତେବେଳେ ଖାଇଲା ବେଳକୁ ମୁଁ ଦେଖିବି କେମିତି କ'ଣ କିଏ ଖାଉଛନ୍ତି। ଆଉ ସମସ୍ତେ ସାଙ୍ଗସାଥି ପୁରା ଏନ୍ଜୟ କରୁଛନ୍ତି। ଆଉ ଦେଖିପାରୁଥିବେ ପୁରା ପରିସ୍ଥିତି ପୁରା, ସମସ୍ତେ ପୁରା ଖାଇଗଲେଣି ସବୁ। ଆଜି 3ଟା ବାଜିଗଲାଣି ନା, ସମସ୍ତେ ଏବେ ଛୋଟ ପିଲାଙ୍କୁ ଖୁଆଇଦେବା, ତାପରେ ଆମେ ଭଦ୍ର ଲୋକମାନେ ସବୁ ଖାଇବା। ଆଉ ଭଦ୍ର ଲୋକ ଯେତେ ଅଛନ୍ତି ସବୁ। ଆଉ
ସମସ୍ତେ ମିଶିକି ଚିକେନ।
ତମେ ଅନଉନା ଟିକେ, ତମେ ଟିକେ ଅନଉନା।
ଉଠି ଯାଇଛି। ତମେ କୁହ।
ରେଡି ତ?
ପୁରା ରେଡି। ପାଣି, ପାଣି, ପାଣି କାଳେ ସେଠି ପାଣିଟା ଆଣିଲୁ। ହଁ।
ଏ ବ୍ଲଗର। ଆରେ ଭାଇ, ସମସ୍ତେ ଠିକ ଠାକ ଖାଉଛନ୍ତି, କିଛି ବ୍ୟସ୍ତ ନାହିଁ। କେବଳ ଭାଲୁ ଏଇଠି ଭାଲୁ, ଭାଲୁ ଫୋକସ୍ କର। କ୍ୟାମେରାମ୍ୟାନ, ଭାଲୁ
ଫୋକସ୍ हो गया।
ଏ ସାଇଲେଣ୍ଟ, ସାଇଲେଣ୍ଟ। ଭାଇ ଦେଖ, ଏଇଟା ହଉଛି ଆମର ଭାଲୁ। ଟୋଟାଲ ଦେଶୀ ଭାଲୁଟା ଏଇଟା ହେଲା। ଆର ନିଶ ଦାଢି ନାହିଁ, କିନ୍ତୁ ଏଇଟା ହଉଛି ଭାଲୁ। ଏ ସାଇଲେଣ୍ଟ, ସାଇଲେଣ୍ଟ। ଏଇଟା ଆମର ଭାଲୁ ହେଲା, ଦେଶୀ ଭାଲୁ। ଆର କାମ ହେଲା ଭଲ ଜିନିଷ ଖରାପ କରିବା।
जिससे हद से ज्यादा प्यार हो और उसके बिना रहना
ଏ ଦେଖ, ଭାଲୁ କଣ ଖାଏ? କଦଳୀ ଖାଏ। କିନ୍ତୁ ସେ ଚିକେନ ଖାଇଛି ଆଉ।
ଏ ଗଳି ପଇଲା, ଗଳି ପଇଲା, ଗଳିଲା ଉପରେ। ହଁ, ମୁଁ ଧରିଛି, ମୁଁ ଧରିଛି।
ଆରେ ତମେ କିଛି କମେଣ୍ଟ ଦବ?
ନାଇଁ, କିଛି କମେଣ୍ଟ ଦିଆହବ।
ଗୋଟାଏ ଚୁଙ୍ଗୁଡ଼ି କେବଳ, ବେଶୀ ନାହିଁ।
ଗୋଟେ ଚୁଙ୍ଗୁଡ଼ି। କୋଉ ଗ୍ରୁପ? ହଁ।
ବାଡ଼ି ଦେବି ଧରି କାମ ଧରିଛି, ଚାଟି ପକା ଖଟା।
ଇରେ, ସେ ସାଲଟାକୁ ଆଇଁଷ ହାତରେ ଧରିକି ଦଉଛି ରେ, ଘାଣ୍ଟି ଦେଲା। ଏଠି ଜନ ପାଖରେ ବସିନା ଫଟୋଟା ଉଠା। ଆରେ ଖାଲି ଏଟା କଣ ପାଟି ପିସ୍ଟା ତାଙ୍କ ପାଟିକି ଦବ ନା? ତା କଥା ଶୁଣିବୁନି।
ନିଜେ ଖାଇଦିଅ। ଏଇ ଯେ, ଏଇ ଯେ, ଦୋସ୍ତ, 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 କାହାକୁ ଦୋସ୍ତ, ଦୋସ୍ତ।
ତ୍ରିପାଠୀ ଭାଇ, କ୍ଷୀରି ମିଠା ଲାଗୁଛି ଟି?
ଆମେ ବସିବୁ, ତମେ ବାଢିବ ଆଉ।
ତମେ ମିଠା ଖାଇବ?
ଖୁଆଇ ଦେ। ହଁ, ଆଁ କର, ଆଁ କର, ଆଁ କର, ହଁ, ଆଁ କର ଟିକେ, ଆଁ କର ଗୋଟେ, ଆଁ କର, ଆଁ କର, ଆଁ କର।
ଖାଇଦେଲ, ଦିଅ।
ନାଇସ୍, ନାଇସ୍। ଏଇ ଠିକ ଅଛି।
ଚାନ୍ସ ନାହିଁ ମାଡ଼।
ଭାଷଣ ଦିଅନ୍ତୁ ଆଜ୍ଞା, ଭାଷଣ ଦିଅନ୍ତୁ ଆଜ୍ଞା, କଣ ସ୍ତ୍ରୀ ବିଷୟରେ କହୁଛନ୍ତି?
ଭାଇ ଦେଖ ମୁଁ
ହଁ, ଆକ୍ସନ।
ଡିୟର ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପାଇଁ ନାରୀ ନେତ୍ରୀ ଭୋଜନ ସରିଯାଇଛି, ପୁରୁଷ ନେତ୍ର ଭୋଜନ ଆରମ୍ଭ ହବ। ଦୟାକରି ଧ୍ୟାନ ଦିଅନ୍ତୁ। ବହୁଳ ପେଟ ବାଲା ଅଛନ୍ତି, କମ ପେଟ ବାଲା ଅଛନ୍ତି, ତେଣୁକରି ମାଇଣ୍ଡ କରିବେନି। ଯିଏ ଯାହା ଖାଇବା ଖାଇବ, ଭଲରେ ଖାଇବ, ଭଲରେ ଯିବ।
ଠିକ ଅଛି।
ଭଉଣୀମାନେ ସମସ୍ତେ ଭଲ ଖାଇଲ? ରେଡି ତ ସମସ୍ତେ? ଭଲ ହଁ କହୁନ ଜୋରେ, ସେପଟେ ଶୁଭୁନି। ମାନେ ମିଛ କଥା କହିଲେ ଝଗଡ଼ା କରି ପିଟି ପକେଇବ, ସାଇଜ କରିଦବ। ବହୁତ ଖାଇଛି।
ଆଉ ଯେତେବେଳେ ସତ କହିଦେବି, ସବୁଠୁ ଦୁନିଆରେ ମୁଁ ୱାନ୍ ପିସ୍, ଆଉ କେହି ନାହାନ୍ତି।
କଣଟା କିଏ ଭାଙ୍ଗିଦେଲା? ଭାଙ୍ଗିଦେଲା, ହଉ ଭାଙ୍ଗିଦେଲା।
ଆମ ଲାଇନରେ ପ୍ରଫେସନ।
ପୁଅ ପିଲାମାନେ ଖାଇଲେ ଝିଅ ପିଲା ଦେଲେ, ଏ ପୁଅ ପିଲା ଖାଇଲେ ଝିଅ ପିଲା ଦେଲେ। ଆଉ କଣ?
ଖାଇବାଟା ଭାରି ବଢିଆ ହେଇଛି।
କେମିତି ହେଇଛି କହିବ ଟିକେ?
ଯେତେ ଖାଇଲେ ସେତେ ମନା କରିବେ। ତ କିଛି ଭଲ ହେଇନି। ତାଙ୍କ ଜାଗାରେ ଖଟା ପାଣି, ଆଉ ଯଦି ଗୁପଚୁପ ଟିକେ ଦେଇଥାନ୍ତ, ଯେ ଚାଉମିନ ଟିକେ ଦେଇଥାନ୍ତ, ପେଟ ଭରି ପିଇ ଦେଇଥାନ୍ତ ଟୋଟାଲ।
ଆଉ ଗୋଟେ କଣ ଦିଅ।
ଏଇଟା ଛତୁ କଣ?
କୋବି।
ବିଶ୍ୱାସ କର, ଛତୁଟା ଭଲ ହେଇଛି, ରୋଷେଇଆ ଭଲ ଆମର।
ନା ନା।
ଟିକେ ଜାଗା ଭଲ, ପରିବେଶ ଭଲ।
ଏଇଟା ଗୋଟେ ଖାଅ।
ହରେ ରାମ ହରେ ରାମ। ଏ ଜିନିଷ ପ୍ରତି ଦୂରରେ ରୁହ, ଟୋଟାଲ ବେମାରୀର ଗନ୍ତାଘର। ପ୍ରଭୁଙ୍କ ବଚନ ହଉଛି ଏଇଆ, ବର୍ତ୍ତମାନ ସମୟରେ ଆଇଁଷ ତ୍ୟାଗ କରି ନିରାମିଷ ହୁଅ, ସୁସ୍ଥ ରହିବ, ଭଲ ରହିବ, ବହୁତ କିଛି ଭଲ। ନନଭେଜ ଛାଡ଼, ଭେଜ ଖାଅ, ଭେଜିଟେରିଆନ ହୁଅ, ଶାକାହାରୀ ହୁଅ। ଏଇଟା ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତିର ପରମ୍ପରା।
ପରମ୍ପରା।
ଆଇଁଷ ଛାଡ଼।
ଭୋଜି ସରିଗଲା ଆମର। ଦେଖ, ସବୁ ସାଙ୍ଗମାନେ ସବୁ ଆସିଲେ, ସବୁ ଭୋଜି ଫୋଜି ସବୁ ହେଇଗଲା। ଆଉ ସମସ୍ତେ ବି ଆଉ ପୁରେଇ ପୁରା ଧରି ଚାଲିବା ପାଇଁ ଘରକୁ ପ୍ରସ୍ତୁତ ରହିଲୁ।
ଯାହାର ସଂସାର ଅଛି ତାଙ୍କର କୁଡ଼ିଆ ବି ଅଛି।
ଯାହାର ସଂସାର ଅଛି କୁଡ଼ିଆ ଅଛି, ଆଉ ନେଇଯିବୁ। ଆଉ ପୁଣି ଆଉ ଏଠି ଆମର ଛତା ମଠରେ ଆଉ ଭୋଜି ହେବନି। ଆମ ନିଶ୍ଚୟ ତ ଆଉ ଭୋଜି ହେବ, ଏଥର ସ୍କୁଲରେ ଭୋଜି ହେବ। ବହୁତ ପିଲା ବି କମି ଯାଇଛନ୍ତି ଆମର ଏଥରକ ଆଗ ଅପେକ୍ଷା। ଦେଖାଯାଉ ଆରଥରକୁ କେତେ ପିଲା କ'ଣ ରହୁଛନ୍ତି ଆମ ଭୋଜିରେ।
ବୟସ ବଢିଲେ ପିଲା କମିବେ ଆଉ।
ବୟସ ବଢ଼ିଲେ ପିଲା କମି। ଏଠି ଦେଖିପାରୁଥିବେ ଆମର ପୁରା ପୁରା ପ୍ରସ୍ତୁତ ହେଉଛନ୍ତି।
ବାମୁଣା ଘରେ ଆଇଁଷ ପୁରେଇବ କହିଲାଣି।
ଏ ଭୋଜି ସବୁ ଯାହା ସବୁ ଜିନିଷ ବଚି ସବୁ ପାର୍ସଲ କରି ନେଇଯା, ଘରକୁ ସବୁ ନେଇଯା, ଘରେ ଖାଇବା। ଠିକ ଅଛି। ଫ୍ରେଣ୍ଡସ୍। ଆରେ ସାଇଜ ଏଇଠି ଆଉ କାହା ମୁହଁ ଦେଖାଯାଉନି।
ସିଏ ବି ଫଟୋରେ ଆସୁନି।
ବହୁତ ଆଜି ବ୍ୟାଚର ବନ୍ଧୁ ମିଳନ ହେଇଗଲା। ଦେଖିପାରୁଥିବେ ପୁରା ପୁରା ସମସ୍ତେ ପୁରା ଏନ୍ଜୟ କରିଦେଇ ଆସିଗଲେ। ଛତା ମଠ
ରେଡି ଅଛି, ଆସନ୍ତା ବର୍ଷ ଆସିବ, ରେଡି ଅଛ କୁହ।
ପୁରା ସବୁ ପୁରା ରେଡି ହେଇଗଲେ ସବୁ। ଆମର ପୁରା ବନ୍ଧୁ ମିଳନ କାର୍ଯ୍ୟ ହେଇଗଲା। ସମସ୍ତେ ବହୁତ ମଜାମସ୍ତି କଲେ, ନିଶ୍ଚିତ ରୂପେ ସମସ୍ତେ ଖୁସି ହେଇଯାଇଛନ୍ତି। କାଳିଆ ବାବୁ, ଆପଣ ଖୁସି ନା ନାହିଁ ବନ୍ଧୁ ମିଳନ କାର୍ଯ୍ୟ?
ବିଶ୍ୱାସ କର, ବହୁତ ଖୁସି। କାହିଁକି ନା ଛୁଆ ପିଲା ଜନ୍ମ କରିକିରି ପୁଣି ଆଉ ଥରେ ସପରିବାରେ ଆମ ମିସେସ୍ ବି ସାଳୁ ବନେଇଛନ୍ତି ଆଡ଼ୁ ଟିକେ। ହଁ, ଧନ୍ୟବାଦ। ଛୁଆ ପିଲା ସହିତ ଗେଲି, ତମେ କିଛି କହିବ କି?
କିଛି ନାହିଁ କହିବାର।
କହିଲେ thank you. ମୋ ଝିଅ ଲାଜେଇ କିନ୍ତୁ ବହୁତ ଫୁଲେଇ।
ତାପରେ ନେକ୍ସଟ ଦେଖା ହବ ଆଉ କୋଉଦିନ ପୁଣି।
ନିଶ୍ଚିତ।
ବନ୍ଧୁ ମିଳନ ସାଙ୍ଗସାଥି।
ନିଶ୍ଚିତ। ମୁଁ ଚାହୁଁଛି ସମସ୍ତ ସାଙ୍ଗସାଥି ଆଉଥରେ ଆସନ୍ତୁ, ସମସ୍ତେ ଆଉଥରେ ମିଶିବା, ଭଲ ପ୍ରୋଗ୍ରାମ ଗୋଟେ କରିବା। ସମସ୍ତେ ବାହାରେ ରହୁଛନ୍ତି, କିନ୍ତୁ ଭଲ ଲାଗିଲା। ପ୍ରାୟ ଦୁଇଟା ବ୍ୟାଚ୍ ଫିଷ୍ଟ ମୁଁ ମିସ୍ କରିଛି, ଆଉ ଏଇଟା ଥାର୍ଡ଼ ବ୍ୟାଚ୍ ଫିଷ୍ଟ ଏବେ ଆସିଛି। ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି, କାହିଁକିନା ପୁରୁଣା ମେମୋରିଜ୍ ଆଉ ଥରେ ରିକଭର ହେବାଟା ବହୁତ ଇଏ। ଆଜି ନିଶ ଦାଢ଼ି ଉଠି ଯାଇଛି, ମୁଣ୍ଡ ଚୁଟି ପାଚିଗଲାଣି, ଛୁଆ ପିଲା ଧରି ଆସିକିରି ଆଟେଣ୍ଡ କରିବାଟା ବହୁତ ମୁସ୍କିଲ।
ଆଉ ଫିର୍ ବି ଆମର ପ୍ରଥମ ବ୍ୟାଚ୍ ଫିଷ୍ଟରେ ଯେତିକି ଲୋକ ବି ହେଇଥିଲେ, ମାନେ ସାଙ୍ଗସାଥି ଆସିଥିଲେ, ସେକେଣ୍ଡରେ ବହୁତ ଆସିଥିଲେ, ଆଜି ଥାର୍ଡରେ ବହୁତ କମିଗଲେ ନିଶ୍ଚିତ।
ସେଇଟା ସମସ୍ତ ସାଙ୍ଗମାନଙ୍କୁ ଆମେ ମିସ୍ କରୁଛୁ। ଆଉ ଏଇଟା ବି ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ସମସ୍ତେ କର୍ମମୟ ଜୀବନରେ ବ୍ୟସ୍ତ ଥିବା ପରେ ବି ସାଙ୍ଗ ଗୋଟେ ଜିନିଷ ଜୀବନରେ କେବେ ଆସେ ନା। ବାପା ମା ଆଉ ସାଙ୍ଗ ଏ ଦୁଇଟା ମିଳିବାଟା ବହୁତ ପ୍ରାୟ କଷ୍ଟ।
ଆଉ ଏ ଜିନିଷଟା ଆସିବା।
ଭାଇ, ମତେ ବ୍ଲଗକୁ ନିଅନି।
ଯାହାକି ଶୁଣ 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 ଶୁଣ, ପଳେଇ ଯାଉଛି ଆଉ ନିଶ୍ଚିତ।
ତ ଚ୍ୟାନେଲ ନାଁ କହୁନାହାନ୍ତି।
GS blog.
ଭାଇ ମାନେ, ଭଉଣୀମାନେ, ଏ GS ବ୍ଲଗ୍ଟି ବହୁତ ଭଲ ବ୍ଲଗ୍। ବହୁତ ପାରମ୍ପରିକ ଜିନିଷ ଯେଉଁଟା ଗାଁ ଗହଳିରେ ଘଟି ଚାଲିଛି, ତା ଉପରେ ବହୁତ ଡେସ୍କ୍ରିପସନ୍ ଭଲ ଦେଖାଉଛନ୍ତି। ଗୌରବ ଆମର। ଆଉ ତାଙ୍କୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିଟା ବଜେଇ ଦିଅନ୍ତୁ। Thank you, bye bye.
ଆମ ପାଇଁ ଆଜି ପାଇଁ ବ୍ଲଗ୍ ଏତିକି। ଆଉ ଆମ ବ୍ଲଗ୍ଟି ଆପଣମାନଙ୍କୁ କେମିତି ରହିଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଜଣାଇବେ। ଆଉ ଆପଣମାନେ ଯଦି ନିଶ୍ଚିନ୍ତ ଆମ ନୂଆ ହେଇକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।